ଯୋଗାଣ ମନ୍ତ୍ରୀ ବନାମ ବିଜେପି ବିଧାୟକ, କିଏ କହୁଛନ୍ତି ସତ? ପୂର୍ବରୁ 150 କୁଇଣ୍ଟାଲ ଧାନ କ୍ୟାପିଂ କଥା ଘୋଷଣା କରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ଯାହାକୁ ନେଇ ଆଜି ଯାଏଁ ବିରୋଧ ଚାଲିଛି। ଗୃହ ଭିତରେ ଓ ବାହାରେ ଏ ନେଇ ପ୍ରତିବାଦ ହେଉଛି। ହେଲେ ଆଜି ଯୋଗାଣ ମନ୍ତ୍ରୀଙ୍କୁ ଭୁଲ ପ୍ରମାଣିତ କରିଛନ୍ତି ନିଜ ଦଳର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ସେ କହିଛନ୍ତି, କୌଣସି କ୍ୟାପିଂ ନାହିଁ, 225 କୁଇଣ୍ଟାଲ ଯାଏଁ ଧାନ ଉଠିଲାଣି, ଚାଷୀ ବି 3100 ଟଙ୍କା ପାଇଲେଣି। ଏଥିରେ କିଏ ସତ କହୁଛନ୍ତି ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିଜେପି ବିଧାୟକ କହିଲେ, ମନ୍ତ୍ରୀ କଣ କହିଛନ୍ତି ମୁଁ ଜାଣିନି। ହେଲେ ଆଜି ଗୃହରେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ଜଣାପଡ଼ିଲା ଯେ କ୍ୟାପିଂ ଉଠିନି। ବିଜେଡି ପ୍ରଶ୍ନ କରିଛି ଯେ ବିଧାୟକ କଣ ମନ୍ତ୍ରୀଙ୍କ ପକ୍ଷରୁ କହୁଛନ୍ତି କି? କ୍ୟାପିଂ ହଟିଥିଲେ ବିଜ୍ଞପ୍ତି ପ୍ରକାଶ କରି ଘୋଷଣା କରନ୍ତୁ ବୋଲି ଦାବି ହୋଇଛି। ଏଠି ସରକାରଙ୍କ ବାମ ହାତ କଣ କରୁଛି ତାକୁ ଡାହାଣ ହାତ ଜାଣିପାରୁନି କେମିତି?
ମୋହନ ମାଝୀଙ୍କର ସରକାର ସବୁବେଳେ ଚାଷୀମାନଙ୍କର ସଙ୍ଗେ ଅଛି। ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। କ୍ୟାପ୍ସର କୌଣସି ଯୋଜନା ହେଇନଥିଲା କି ଯୋଜନା ନାହିଁ। ପ୍ରଥମରେ 75 କୁଇଣ୍ଟାଲ ଦିଆଗଲା, ଗୋଟେ ବ୍ୟବସ୍ଥା କରିକି ଦିଆହେଉଛି। ଆଉ କ୍ୟାପ୍ସ କଥା କୋଉଟା, ଯେଉଁମାନେ କହୁଛନ୍ତି ସେମାନେ କୁହନ୍ତୁ, ଯେଉଁମାନେ ଆଜି ବିରୋଧ କରୁଛନ୍ତି ଫ୍ଲୋରରେ ସେମାନେ କୁହନ୍ତୁ ଯେ କେତେ କୁଇଣ୍ଟାଲର ଆପଣଙ୍କର ଟୋକନ ଯାଇଛି। ବୋଧେ ସେମାନଙ୍କୁ ଜଣା ନାହିଁ, ସେମାନଙ୍କୁ ବୋଧେ ଜଣା ନାହିଁ, ସେ ପାଇଁ ଆଜି କ୍ୟାପ୍ସ କଥା କହୁଛନ୍ତି।
ଏବେଠାରୁ ନୂଆ ସରକାର ଆସିଛନ୍ତି, ତାଙ୍କୁ ଯେଉଁ ସ୍ୱପ୍ନ ଦେଖେଇଥିଲେ 800 ଟଙ୍କାର ଇନପୁଟ୍ ସବସିଡି, ସେ ସ୍ୱପ୍ନ ତାଙ୍କର ଭଙ୍ଗ ହୋଇଛି। ଆଉ ଏଥର ଏ ବର୍ଷ ବିଶେଷ କରି ଚଳିତ ଯେଉଁ ଖରିଫ ଋତୁରେ ଧାନ ଉଠାଣ ଚାଲିଛି ବା ଧାନ କିଣା ଚାଲିଛି, ସେ ଗୋଟେ ବିପର୍ଯ୍ୟସ୍ତ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଚାଷୀ ରାତି ରାତି ଜଗିକି ବସୁଛି ଧାନ, ଖରା ଶୀତ କାକରରେ ଚାଷୀ ମଣ୍ଡିରେ ପଡ଼ି ରହିଛି, ଆଉ ମନ୍ତ୍ରୀମାନେ ମେଳା ମହୋତ୍ସବରେ ମାତିଛନ୍ତି। ସରକାରଙ୍କର କିଛି ନିଘା ନାହିଁ। ଆଉ ଏ ସରକାରର ମନ୍ତ୍ରୀମାନେ ଏତେ ଅହଙ୍କାରୀ ହେଇଗଲେଣି ଯେ ଚାଷୀଙ୍କୁ ନୌଟଙ୍କି କରୁଛନ୍ତି ବୋଲି କହୁଛନ୍ତି, ଚାଷୀଙ୍କୁ ଫେକ୍ ଚାଷୀ ବୋଲି କହୁଛନ୍ତି। ତ ଚାଷୀଙ୍କର ସ୍ୱର ଆମେ ସାଜିବୁନି ତ କିଏ ସାଜିବ? ବିରୋଧ
ସରକାର କହୁଛନ୍ତି 150 କୁଇଣ୍ଟାଲରୁ ଅଧିକ ଧାନ ଉଠିବ ନାହିଁ, 31 ଟଙ୍କା ସବୁ ଧାନ କିଣାଯିବ ରାଜ୍ୟର। ଯଦି ରାଜ୍ୟର ସମସ୍ତ ଧାନ କିଣାଯିବ ତାହେଲେ ଚାଷୀମାନେ ଆଜି ମଣ୍ଡିରୁ କାହିଁ ଧାନ ଉଠୁନାହିଁ? ଡବଲ ଇଞ୍ଜିନ୍ ସରକାର ଆସିଥିଲେ ଆମେ ଚାଷୀଙ୍କୁ କୌଣସି ପ୍ରକାର ଅସୁବିଧା କରିବୁ ନାହିଁ, କିନ୍ତୁ ବାରମ୍ବାର ଅସୁବିଧା କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଚାଷୀଙ୍କ ସୁରକ୍ଷା ପାଇଁ ଆଗେଇ ନ ଆସୁଛନ୍ତି, ସେତେ ପର୍ଯ୍ୟନ୍ତ ଆମର ହାଉସ୍ ଆମେ ଷ୍ଟଲ୍ କରିବୁ।
ଚାଷୀଙ୍କୁ 800 ଟଙ୍କା ଇନପୁଟ ସହାୟତା ଦେଇଥିବାରୁ ବାହା ବାହା ନେଉଛନ୍ତି ସରକାର। ହେଲେ ଏହା ଯେ ପାଳନ ହୋଇନି ତାକୁ ବିଧାନସଭାରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଉତ୍ତର ପ୍ରମାଣିତ କରିଛି। ଚାଷୀଙ୍କୁ 800 ଟଙ୍କା ଇନପୁଟ ସବସିଡି ମିଳୁନି, ଏହି ହିସାବ ଗୃହରେ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେନ୍ଦ୍ର 2369 ଟଙ୍କାରେ ଧାନ କିଣୁଛି, ରାଜ୍ୟ ସରକାର ଦେଉଛନ୍ତି 731 ଟଙ୍କା। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର 800 ବଦଳରେ 731 ଟଙ୍କା ସବସିଡି ଦେଉଛନ୍ତି। ଯଦି 800 ଟଙ୍କା ଦେଇଥାନ୍ତେ ତେବେ 3169 ଟଙ୍କାରେ ଧାନ କିଣିଥାନ୍ତେ ସରକାର, ଚାଷୀ ମଧ୍ୟ ଅତିରିକ୍ତ 69 ଟଙ୍କା ପାଇଥାନ୍ତେ। ବିଜେପିର ନିର୍ବାଚନ ପ୍ରତିଶ୍ରୁତିରେ 3100 ଟଙ୍କାରେ ଧାନ କିଣିବା କଥା ଥିଲା। ସେ ସମୟରେ କେନ୍ଦ୍ର 2300 ଟଙ୍କା ଏମଏସପି ଦେଉଥିଲା, ବାକି 800 ଟଙ୍କାରେ ବିଜେପି ମାରିଥିଲା କ୍ୟାବିନେଟ ମୋହର। ବିନା ସଂଶୋଧନରେ କିପରି କ୍ୟାବିନେଟ ନିଷ୍ପତ୍ତି ବଦଳିଲା ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। କାରଣ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କ ଅସଲ ମୁଖା ଖୋଲିଯାଇଛି। ଚାଷୀଙ୍କୁ ନେଇ ସବୁବେଳେ ମିଛ କୁହାଯାଉଥିବାରୁ ସରକାରଙ୍କ ଚାଷୀ ବିରୋଧୀ ମାନସିକତାକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ।
ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଥିଲେ 800 ଟଙ୍କା, ପ୍ରଥମ ବର୍ଷ 800 ଟଙ୍କା ଦେଲେ ମଧ୍ୟ ଏ ବର୍ଷ କେଉଁ ଘୋଷଣା ନାମରେ ସରକାର ତାକୁ କମେଇ ଦେଲେ? ସରକାର ବିଜ୍ଞପ୍ତି ଜାରି କରିଛନ୍ତି କି? ଏବଂ ଯେତେବେଳେ ଭାରତ ସରକାର MSP ବଢ଼େଇ ଦେଲେ 69 ଟଙ୍କା, ସେ 69 ଟଙ୍କା ଦେଉନାହାନ୍ତି କାହିଁକି ସରକାର ଚାଷୀମାନଙ୍କୁ? ସରକାରଙ୍କ କେଉଁ ଅଧିକାର ଅଛି MSPକୁ କାଟିବା ପାଇଁ? ସରକାର ନିଜର କର୍ତ୍ତୃତ୍ୱ ବାହାରେ, ନିଜର ଅଧିକାର ବାହାରେ କାର୍ଯ୍ୟ କରୁଛନ୍ତି। ଏ ସରକାର କହୁଛନ୍ତି କଥା ଦେଇ କଥା ରଖିଲେ, ଏ ସରକାର କଥା ଦେଇ କଥା ରଖିପାରିଲେ ନାହିଁ।
ସରକାର ଯେଉଁ କଥା କହୁଛନ୍ତି ମିଛ କହୁଛନ୍ତି। ସିଏ ଭୁଲି ଯାଇଛନ୍ତି ଯେ କେନ୍ଦ୍ର ସରକାର ବର୍ତ୍ତମାନ ଆପଣଙ୍କର 69 ଟଙ୍କା ଧାନର MSP rate ଉପରେ ଅଧିକ ଦେଇସାରିଲେଣି, କିନ୍ତୁ ଇଏ ଚାଷୀଙ୍କୁ କହିଥିଲେ 800 ଟଙ୍କା ଦେବୁ, ତ 869 ଟଙ୍କା ଦେବା କଥା, କିନ୍ତୁ ବର୍ତ୍ତମାନ 869 ନ ଦେଇ 731 ଟଙ୍କା ଦେଇକି ବାହା ବାହା ନେଉଛନ୍ତି, ଆମେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଇଛୁ। ପ୍ରଥମ ମିଛ ସେଇଠି। ଦ୍ୱିତୀୟ କଥା, କେଉଁଠି ବି ସେ କହିନଥିଲେ 150 କୁଇଣ୍ଟାଲ ଧାନ ଭିତରେ ସୀମିତ ରହିବ ଆଉ ତାପରେ ଧାନ ଆସିଲେ ଆମେ ଦେବୁ ନାହିଁ, ସେ କଥା ବି ମିଛ ସେ କହିସାରିଛନ୍ତି। ତେଣୁ 150 କୁଇଣ୍ଟାଲ ଧାନ କଥାଟି ବର୍ତ୍ତମାନ ସେ କହୁଛନ୍ତି କାହିଁକି?
ନା ସେ ଯାହା କହିଥିଲେ ତାହା କରିପାରିବେ ନାହିଁ, ସେ ଅନୁଯାୟୀ ତାଙ୍କ ପାଖରେ ଅର୍ଥ ବ୍ୟବସ୍ଥା ନାହିଁ।
ଆଜି ସୁଦ୍ଧା ଧାନ କିଣା ତଥ୍ୟ ଜାରି କଲେ ସରକାର। ବର୍ତ୍ତମାନ ସୁଦ୍ଧା ମଣ୍ଡିକୁ ଆସିଛି 59,92,864 ମେଟ୍ରିକ୍ ଟନ୍। 59,73,552 ମେଟ୍ରିକ୍ ଟନ୍ ଧାନ କିଣା ହୋଇଥିବା ବେଳେ 58,06,432 ମେଟ୍ରିକ୍ ଟନ୍ ଧାନ ଉଠା ହୋଇଛି। 1,94,846 ମେଟ୍ରିକ୍ ଟନ୍ ଧାନ ମଣ୍ଡିରେ ପଡ଼ି ରହିଛି। ଏବେ 13,90,978 ଚାଷୀ ଧାନ ବିକ୍ରି କରିସାରିଛନ୍ତି। ଧାନ ବାବଦକୁ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 4045 କୋଟି ଟଙ୍କାର ଇନପୁଟ ସବସିଡି ସହ ଏମ୍ଏସ୍ପି ବାବଦକୁ 13,110 କୋଟି ଟଙ୍କା। ତେବେ ଇନପୁଟ ସବସିଡିର ଅସଲ ହିସାବରେ 69 ଟଙ୍କାର ଭୂମିକାକୁ ନେଇ ସନ୍ଦେହ ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।